ମହାବିଷୁବ ପଣାସଂକ୍ରାନ୍ତି ହନୁମାନ ଜୟନ୍ତୀ ଉପଲକ୍ଷେ 108 ହନୁମାନଜୀଙ୍କ ଦର୍ଶନ। ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ମହାପ୍ରଭୁଙ୍କ ଜନ୍ମୋତ୍ସବ ଉପଲକ୍ଷେ ଭୁବନେଶ୍ୱର ୟୁନିଟି 1 ଠାରେ ପ୍ରଭୁ ହନୁମାନଜୀଙ୍କ ମନ୍ଦିରରେ ବହୁତ ଭକ୍ତ ସମାଗମ ହୋଇଥାଏ। ସୁନ୍ଦରକାଣ୍ଡ ପାଠ କରାଯାଏ ଓ ସମସ୍ତେ ଭକ୍ତମାନେ ହନୁମାନ ଚାଳିଶା ପାଠ କରିଥାନ୍ତି। ହନୁମାନଜୀ କୃପା ଲାଭ ପାଇଁ ଭୁବନେଶ୍ୱରର କୋଣ ଅନୁକୋଣରୁ, ଭୁବନେଶ୍ୱର ବାହାରରୁ ବି ବହୁତ ଭକ୍ତ ଏଠିକି ଆସିଥାନ୍ତି। ଏଠାରେ ବିଶ୍ୱାସ ଅଛି ଯେ ଏଠି ହନୁମାନଜୀଙ୍କ 108 ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ସେଥିପାଇଁ ବହୁତ ଭକ୍ତ ଆଗମନ ହୋଇଥାଏ। ପୂଜା ସରିଲା ପରେ ଏଠି ଭକ୍ତମାନଙ୍କ ପାଇଁ ପଣା ପ୍ରସାଦ ସେବନ ପାଇଁ ଅନୁଷ୍ଠାନ ତରଫରୁ ସବୁ ବନ୍ଦୋବସ୍ତ କରାଯାଇଥାଏ। ଭକ୍ତ ପାଇଁ ସବୁ ପ୍ରକାର ସୁବିଧା କରାଯାଇ ଅନୁଷ୍ଠାନ ତରଫରୁ ହନୁମାନ ଚାଳିଶା ଆଉ ବହି ସମସ୍ତଙ୍କୁ ବଣ୍ଟନ କରାଯାଏ।
ଇଏ ହେଲା ହନୁମାନ ଜୟନ୍ତୀ, ତାକୁ ବି ମହାବିଷୁବ ଜୟନ୍ତୀ କୁହନ୍ତି। ଆମ ବର୍ଷର ଗୋଟେ ବଡ଼ ଦିନ। ଏଥିରେ ଶନି ମଙ୍ଗଳବାର, ପୂର୍ଣ୍ଣମୀ ଏବଂ ସଂକ୍ରାନ୍ତି ମିଳିତ ଭାବେ ପଡ଼ିଥିବାରୁ ହନୁମାନ ଜୟନ୍ତୀ ପାଳନ କରାଯାଏ। ସେ ହନୁମାନଙ୍କ ଜନ୍ମ ଦିନ ସେଇଦିନ ହିଁ ହୋଇଥିଲା, କିନ୍ତୁ ତାକୁ ତିନି ଭାଗରେ ବିଭକ୍ତ କରିଦେଲେ। ଏଇ ଚୈତ୍ର ମାସରେ କିଛି ସମ୍ପ୍ରଦାୟ, ଏଇ ହିନ୍ଦୁ ସମ୍ପ୍ରଦାୟର ଚୈତ୍ର ଗୋଟେ ମଙ୍ଗଳବାର ମହାବୀର ଜୟନ୍ତୀ, ଚୈତ୍ର ମାସ ପୂର୍ଣ୍ଣମୀରେ ହନୁମାନ ଜୟନ୍ତୀ ମାରବାଡ଼ିମାନଙ୍କର ଏବଂ ଓଡ଼ିଆମାନଙ୍କର ହେଲା ହନୁମାନ ଜୟନ୍ତୀ ସଂକ୍ରାନ୍ତିରେ। ଆଉ ତାଙ୍କର ସୁଚାରୁ ରୂପେ 4ଟାରେ ଆଳତି, ମଙ୍ଗଳ ଆଳତି ହୁଏ। ତାପରେ ତାଙ୍କର ସେବା ପୂଜା ହୋଇକି ବାଳ ଧୂପ ଲାଗେ। 12:30ରେ ତାଙ୍କର ଅନ୍ନ ପ୍ରସାଦ ଭୋଗ ହୁଏ। ସନ୍ଧ୍ୟାରେ ତାଙ୍କର ମଙ୍ଗଳ ଆଳତି ହୁଏ। ରାତିରେ ବି ଆମର ସେଇ ଏ ମନ୍ଦିରର ବ୍ୟବସ୍ଥା, ସେଇ ଅନ୍ନ ପ୍ରସାଦ ଭୋଗ ହୁଏ। ଏ ପ୍ରକାର ଚାଲେ। ଆଉ ପ୍ରତିଦିନ ଠାକୁରେ ସିନ୍ଦୁର ମାଜଣା ହୁଅନ୍ତି। ପ୍ରତିଦିନ ତାଙ୍କର ଏ ସେବା ପୂଜା ଠିକ୍ ଠିକ୍ ଭାବରେ ଚାଲେ।
ନା, ଚିନ୍ମୟୀ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି। ତ ହନୁମାନ ଜୟନ୍ତୀ ବୋଲି ଆଜି ମନ୍ଦିରକୁ ପୂଜା କରିବା ପାଇଁ ଆସିଛି। ଆଜି ଓଡ଼ିଆ ନବବର୍ଷ, ତ ସେଥିପାଇଁ।
ଆପଣ ସବୁ ବର୍ଷ ଏଠିକି ଆସନ୍ତି ଆପଣ?
ହଁ, ସବୁ।
ହନୁମାନ ଚାଳିଶା ପଢ଼ନ୍ତି?
ଆଜ୍ଞା।
ହନୁମାନ ଜୟନ୍ତୀ ଦିନ, ଆମ ଓଡ଼ିଆ ନବବର୍ଷ ଆଜି।
ଆଜ୍ଞା।
ଆଜି ଆଉ କହନ୍ତି ହନୁମାନଙ୍କ ଜୟନ୍ତୀ। ଆପଣ ଏଠି କ'ଣ ନା ସବୁ ବର୍ଷ ଆସନ୍ତି?
ହଁ, ସବୁ ବର୍ଷ ଆସୁ।
108 ହନୁମାନ ଚାଳିଶା ପଢ଼ନ୍ତି?
108 ଟଙ୍କା।
ମାନେ ଏଇ 108 ମନ୍ଦିରକୁ ସବୁବେଳେ ଆସନ୍ତି?
ଆଜ୍ଞା।
ଅନ୍ୟ କୋଉଠି କାହିଁ ଯାଆନ୍ତିନି, ଏଇଠିକି ଆସନ୍ତି?
ନାଇଁ, ଏଇଠି ଭଲ ଲାଗେ। ଏଇଠି 108 ହନୁମାନ ମନ୍ଦିର ଅଛି। ଆମେ
ଏକାଥରକେ ସବୁ ଠାକୁର ଦେଖିବାକୁ।
ଆଜ୍ଞା।
ଭୁବନେଶ୍ୱରରୁ ରଶ୍ମିରଞ୍ଜନ ମିଶ୍ରଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।